ମହାରାଜ, ଯେତେବେଳେ ଶ୍ରୀନଅରରେ ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଖିଲୁ, ଆପଣଙ୍କ ଘରକୁ ଗଲେ, ମହାରାଜ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ କଥୋପକଥନ କଲେ?
ଆମେ ତ ବହୁତ ଖୁସି ହେଲୁ ଯେ ବୋଧେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ସ୍ନାନଯାତ୍ରା ଦିବସରେ ଶ୍ରୀନଅରକୁ ଆସୁଛନ୍ତି। ଆଉ ଆମର କିଛି ସମୟ ସେଠି ବସିକି ଆଲୋଚନା ହେଲା। ଆମର ପୁରୀର MP, Member of Parliament Sambit Patra ମଧ୍ୟ ଥିଲେ, ଅନ୍ୟ କିଛି MLA ମଧ୍ୟ ଥିଲେ। ତେଣୁ ସେଠି ଆମର ଏଇ ଇସ୍କନର ଚର୍ଚ୍ଚା ହେଲା। ଆମେ ତ ଆଗରୁ ବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସବୁ ସୂଚନା ଦେଇଥିଲୁ। ତାଙ୍କର ସହଯୋଗ ଏବଂ ଆକ୍ଟିଭ ପାର୍ଟିସିପେସନ୍ ଆମେ ଚାହିଁଲୁ ୟାକୁ ସମାଧାନ କରିବା ପାଇଁ, ବିଶେଷ କରି କେନ୍ଦ୍ର ସରକାରଙ୍କର ନିକଟରେ କେମିତି ଆମେ ପହଞ୍ଚିକି ଏହାର ସମାଧାନ କରିପାରିବା, ୱେଷ୍ଟବେଙ୍ଗଲ ସରକାରଙ୍କର କେମିତି ଆମେ ସହଯୋଗ ନେଇପାରିବା, ଯେମିତି ଦୀଘା ମନ୍ଦିରର ଧାମ ଶବ୍ଦ ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶି ତାକୁ ସମାଧାନ କଲେ, ସେଇଭଳିଆ ଆମେ ତାଙ୍କୁ ନିବେଦନ କଲୁ, ଏଇ ଯେଉଁ ମହାପ୍ରଭୁଙ୍କର ଗୋଟେ ବହୁତ ବିଶେଷ ସଂସ୍କୃତିର ବ୍ୟତିକ୍ରମ ହେଇ ଚାଲିଛି, ତାକୁ ଆପଣମାନେ ସମାଧାନ କରନ୍ତୁ। ଦ୍ୱିତୀୟରେ ଶ୍ରୀକ୍ଷେତ୍ର ପାଇଁ, ଶ୍ରୀମନ୍ଦିର ପାଇଁ, ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କର ଭକ୍ତ ପାଇଁ, ଭକ୍ତମାନଙ୍କ ପାଇଁ ଆମର ପୁରୀ ଶ୍ରୀକ୍ଷେତ୍ରର ଅନେକ ଗୁଡ଼ିକ ଉନ୍ନତିମୂଳକ ପ୍ରକଳ୍ପ ବର୍ତ୍ତମାନ ସବୁ ବିଭିନ୍ନ ଷ୍ଟେଜରେ ଅଛି। ଗୋଟିଏ ତ ଶ୍ରୀମନ୍ଦିର ପରିକ୍ରମା ପ୍ରାୟ ପୂର୍ଣ୍ଣାଙ୍ଗ, କିନ୍ତୁ ଆଉ ପ୍ରାୟ 5-6ଟି ଅତି ଉତ୍ତମ ପ୍ରକଳ୍ପ ପେଣ୍ଡିଂ ହେଇକି ଅଛି, କିଛି ଅଧା ସରିକି ଅଛି। ତେଣୁ ତା'ର କେମିତି ଶୀଘ୍ର ପୂର୍ଣ୍ଣାଙ୍ଗ ହେବ, ସେଥିପାଇଁ ଆମେ ନିବେଦନ କଲୁ।
ନିବେଦନ କଲେ। ମହାରାଜ, ଯେତେବେଳେ ଜଗନ୍ନାଥଙ୍କର କଥା ଆସୁଛି, ସେତେବେଳେ 2024 ମସିହାରେ ଗୋଟେ ସାକ୍ଷାତକାରରେ ଆପଣ କହୁ କହୁ କହିଦେଲେ, ଜଗନ୍ନାଥ ଲୋକଙ୍କୁ ଶିକ୍ଷା ଦେବା ପାଇଁ ଲୀଳା କରନ୍ତି। କ'ଣ ଶିକ୍ଷା ଦେବା ପାଇଁ ଜଗନ୍ନାଥ ଲୀଳା କରନ୍ତି?
ସେଟା ଆପଣ ଦେଖନ୍ତୁ, ଯାହା ଯାହା ଘଟଣା ହେଉଛି, ଯେଉଁଟାକି ଆମେ ଆଶା କରୁନାହୁଁ କିନ୍ତୁ ଘଟଣା ଘଟିଯାଉଛି। ମୁଁ ଭାବୁଛି ମହାପ୍ରଭୁଙ୍କୁ ତ ବରାଦ ନହେଲେ ହେବ ନାହିଁ। ତେଣୁ ହେଲା କାହିଁକି, ଆଉ ଭବିଷ୍ୟତରେ ଯେମିତି ସେ ଘଟଣା ନ ଘଟିବ, ଯଦି ସେ ଗୋଟେ ଅଘଟଣ ଥିବ, ତା'ର ଆମର ଦାୟିତ୍ୱ କ'ଣ, ଆମର କର୍ତ୍ତବ୍ୟ କ'ଣ, ସେ ବିଷୟରେ ସେଟାକୁ ଆମକୁ ଚିନ୍ତା କରିକି ତା'ର ବ୍ୟବସ୍ଥା କରିବାକୁ ହେବ।
ଆଜ୍ଞା ମହାରାଜ, ଆପଣଙ୍କୁ ଚଳନ୍ତି ଠାକୁର କୁହାଯାଏ, ଠାକୁର ରାଜା କୁହାଯାଏ। ଯେତେବେଳେ ଗଜପତି ମହାରାଜକୁ ଠାକୁର କୁହାଯାଏ, ଚଳନ୍ତି ଠାକୁର କୁହାଯାଏ, ସେତେବେଳେ ମହାରାଜ କ'ଣ ଭାବନ୍ତି ଏଇ ଶବ୍ଦକୁ ନେଇକରି?
ଆମକୁ ତ ଆଦୌ ଭଲ ଲାଗେ ନାହିଁ।
ଭଲ ଲାଗେ ନାହିଁ।
ଆପଣଙ୍କୁ ମାନସ ବାବୁ ଜଣେ କହିବ ଠାକୁର ରାଜା, ଆପଣ କେମିତି ଫିଲ୍ କରିବେ? ଆପଣଙ୍କ ଆମ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଆମର ଗଜପତିଙ୍କର ବାସ୍ତବ ପରିଚୟ ହେଲା ସେବକର। ହଁ, ଆପଣ କହିପାରିବେ ଆଦ୍ୟ ସେବକ, କାରଣ ଗଜପତି ମହାରାଜା ବର୍ତ୍ତମାନ ଯେଉଁ ସେବା କରୁଛନ୍ତି ସେଇଟା ଅନାଦି କାଳରୁ ଉତ୍କଳର ପ୍ରମୁଖ ଯିଏ ମହାରାଜା ଥିଲେ ସେ କରୁଥିଲେ। ଆଉ ବୈଦିକ ସଭ୍ୟତାରେ ଇଏ ଗୋଟେ ସିଦ୍ଧାନ୍ତ ଯେ ଯିଏ ରାଜପ୍ରମୁଖ ସିଏ ପ୍ରଥମ ସମସ୍ତଙ୍କ ସମ୍ମୁଖରେ ଉଦାହରଣ ରଖିବେ, ତାଙ୍କ ନିଜ ଜୀବନ ଦ୍ୱାରା, ତାଙ୍କ ନିଜ ଚରିତ୍ର ଦ୍ୱାରା, ତାଙ୍କ ନିଜ କାର୍ଯ୍ୟ ଦ୍ୱାରା ପ୍ରଥମ ସେ ତେଣୁ ସେ ହେଲେ ପ୍ରଥମ ସେବକ ମହାପ୍ରଭୁଙ୍କର, କାରଣ ସେ ପ୍ରଥମ ସେ ଆଦର୍ଶ ଦେଖେଇବେ। ତେଣୁ ବହୁ ପ୍ରାଚୀନ ସମୟରୁ, ପୁରାତନ ସମୟରୁ ଏ ଆଦ୍ୟ ସେବକ ସେବା ଖଞ୍ଜା ହେଇକି ଚାଲିଛି। ଆଉ ଠାକୁର ରାଜା ଇତ୍ୟାଦି ଲୋକମାନଙ୍କର ଭାବନାର କଥା, ସେଥିରେ ତ ଆମେ କିଛି କହିପାରିବା ନାହିଁ। କିନ୍ତୁ ଗଜପତିଙ୍କର ଭାବନା ହେଉଛି ଯେ ବାସ୍ତବରେ ଆମେ ସମସ୍ତେ ସେବକ, କେବଳ ଗଜପତି ସେବକ ନୁହନ୍ତି, ଆପଣ ବି ସେବକ। ଏ ହେଉଛି ଆମର ବାସ୍ତବ ସ୍ଥିତି, ଆମର ବାସ୍ତବ ପରିଚୟ ହେଉଛି ସେବକ। କାରଣ ଜୀବନର ଲକ୍ଷ୍ୟ ହେଉଛି ମହାପ୍ରଭୁଙ୍କ ସହିତ ସମ୍ପର୍କ, ଅନ୍ତରଙ୍ଗ ସମ୍ପର୍କ, ଇଏ ହେଉଛି ଆମ ଜୀବନର, ସମସ୍ତଙ୍କ ଜୀବନର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତେଣୁ ସେବକ ଆଉ ସେବ୍ୟ, ଇଏ ହେଉଛି ଅସଲ ସମ୍ପର୍କ, ଅସଲ ଜୀବନର ଯାତ୍ରାର ପଥ। ଆଉ ଚଳନ୍ତି ପ୍ରତିମା, ଆମର ଶ୍ରୀମନ୍ଦିରର ଚଳନ୍ତି ପ୍ରତିମା ପ୍ରଥା ଆପଣଙ୍କୁ ଭଲ କି ଜଣାଅଛି। ଶ୍ରୀ ଶ୍ରୀ ମଦନ ମୋହନ ଶ୍ରୀକୃଷ୍ଣ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା। ସେଇଭଳିଆ ଶ୍ରୀ ବଳଭଦ୍ରଙ୍କ ଚଳନ୍ତି ପ୍ରତିମା ଇତ୍ୟାଦି ଆମର ଅନେକ ଚଳନ୍ତି ପ୍ରତିମା ଅଛନ୍ତି। ଶ୍ରୀ ନାରାୟଣ, ଶ୍ରୀ ବଳରାମ, ଶ୍ରୀ ନୃସିଂହ ଇତ୍ୟାଦି ବିଭିନ୍ନ ପର୍ବରେ ବାହାରନ୍ତି। ସେମାନେ ହେଲେ ଚଳନ୍ତି ପ୍ରତିମା। ବାସ୍ତବରେ ଇଏ ହେଉଛି ଆମର ପରମ୍ପରା।
ଏଥିରୁ ଗୋଟିଏ କଥା ବୁଝିବା ପାଇଁ ପଡ଼ିବ ଯେ ଜଗନ୍ନାଥ ହେଉଛନ୍ତି ଅବତାରୀ, ଆଉ ସମସ୍ତେ ଅବତାର ନିଅନ୍ତି। କୃଷ୍ଣ ଜଗନ୍ନାଥଙ୍କ ଅବତାର, ଏଇଆ ତ ମହାରାଜ?
ହଁ, ଏଇଟା ବୋଧେ ବହୁତ ଆବଶ୍ୟକ ଆମ ସମସ୍ତଙ୍କୁ ବୁଝିବା ପାଇଁ।
ବୁଝିବା ପାଇଁ ମୁଁ ସେଇଥିପାଇଁ
ଆମେ ବୁଝିବା ଯଦି ଆମେ ଶାସ୍ତ୍ର ପଢ଼ିବା। ଯଦି ଶାସ୍ତ୍ର ପଢ଼ିବା ନାହିଁ, ତାହେଲେ ପ୍ରଶ୍ନ ହେଇପାରେ। କିନ୍ତୁ କଥା ହେଉଛି, ଆମ ଭିତରୁ କେତେ ଜଣ ଶାସ୍ତ୍ର ପଢ଼ୁଛନ୍ତି? ଶାସ୍ତ୍ର ପଢ଼ିଲେ, ଶାସ୍ତ୍ର ପ୍ରତି ଶ୍ରଦ୍ଧା ଆସିଲେ ଆସ୍ତେ ଆସ୍ତେ ଇଏ ସବୁ ପ୍ରଶ୍ନର ଉତ୍ତର ଆମେ ଠିକ୍ ଠିକ୍ ପାଇବା। ଆମେ ସ୍କୁଲ ଯାଉଛେ, କଲେଜ ଯାଉଛେ, ଆମେ ଘରେ ରହୁଛେ, ସମାଜରେ ରହୁଛେ, ସେଠି ଇଏ ସବୁ ଶାସ୍ତ୍ରର କୌଣସି ଚର୍ଚ୍ଚା ନାହିଁ କି ଶାସ୍ତ୍ରର ବାକ୍ୟ ତତ୍ତ୍ୱ ଜାଣିବାର କୌଣସି ସୁଯୋଗ ନାହିଁ ଆମ ପାଇଁ। ତେଣୁ ଯେଉଁ ଯେଉଁ ଭାଗ୍ୟଶାଳୀ ବ୍ୟକ୍ତି ଗୁରୁ କୃପା ଦ୍ୱାରା, ଭଗବତ କୃପା ଦ୍ୱାରା ଶାସ୍ତ୍ର ସାଙ୍ଗରେ ଯୋଡ଼ି ହେଇଯାଆନ୍ତି, ସେମାନେ ଏସବୁ ଉତ୍ତର ଭଲ ଭାବରେ ପାଇପାରନ୍ତି ଆଉ ତାଙ୍କ ମନରେ ସନ୍ଦେହ ହୁଏ ନାହିଁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପରମାତ୍ମା, ପରମେଶ୍ୱର, ପରମ ବ୍ରହ୍ମ। ଆଉ ଶାସ୍ତ୍ରରେ ବି ବର୍ଣ୍ଣନା ରହିଛି, ବିଶେଷ କରି ସ୍କନ୍ଦ ପୁରାଣରେ, ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟେ ନାଁ ହେଉଛି ଶ୍ରୀ ପୁରୁଷୋତ୍ତମ। ଆଉ ଶ୍ରୀ ପୁରୁଷୋତ୍ତମଙ୍କର ବ୍ୟାଖ୍ୟା କରାହେଇଛି ଭଗବତ ଗୀତାର 15 ଅଧ୍ୟାୟରେ, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ଶ୍ରୀ ପୁରୁଷୋତ୍ତମ ହେଉଛି ସୁପ୍ରିମ ଲର୍ଡ଼, ଅବତାରୀ। ଆଉ ସ୍କନ୍ଦ ପୁରାଣ ଯଦି ଦେଖିବା, ତାହେଲେ ଆଉ ଗୋଟେ କଥା ଆମେ ଜାଣିବାକୁ ପାଉ ଯେ ଏଇ ଚତୁର୍ଦ୍ଧା ଦାରୁ ବିଗ୍ରହ ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧ, ପ୍ରଥମ 50 ବର୍ଷରେ ସେ ମାଧବ ରୂପରେ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଉପସ୍ଥିତ ଥିଲେ, ମହାଲକ୍ଷ୍ମୀ ଅର୍ଥାତ୍ ସୁଭଦ୍ରାଙ୍କ ସହ, ଶେଷ ଅନନ୍ତ ଅର୍ଥାତ୍ ବଳଭଦ୍ରଙ୍କ ସହ ଆଉ ଗରୁଡ଼ ଆଉ ସୁଦର୍ଶନଙ୍କ ସହ ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧ, ପ୍ରଥମ 50 ବର୍ଷ। ଏବଂ ସେ ଶାସ୍ତ୍ର କହୁଛନ୍ତି, ଯେତେବେଳେ ସେ 50 ବର୍ଷ ସରିଲା, ସେଇ ଚତୁର୍ଦ୍ଧା ମୂର୍ତ୍ତି ସେଇ ରୂପ ତ୍ୟାଗ କରି ଏଇ ଦାରୁ ବ୍ରହ୍ମ ରୂପ, ଦାରୁ ଚତୁର୍ଦ୍ଧା ଦାରୁ ବିଗ୍ରହ ରୂପ ଧାରଣ କଲେ। ଆଉ ଏଇ ରୂପରେ ସେ ରହିବେ ଆଗାମୀ 50 ବର୍ଷ ବ୍ରହ୍ମାଙ୍କର। ତେଣୁ ବ୍ରହ୍ମାଙ୍କର 50 ବର୍ଷରେ କେତେ ଯୁଗ ଯାଉଛି? ବ୍ରହ୍ମାଙ୍କର ଗୋଟେ ଦିନରେ 14ଟି ମନୁ, 14ଟି ମନୁ, ଆଉ ଗୋଟିଏ ମନ୍ୱନ୍ତରରେ 71 ଥର ଚତୁର୍ଯୁଗ ବୁଲୁଛି। ମାନେ 71 ଥର କଳି ଯୁଗ, 71 ଥର ଦ୍ୱାପର ଯୁଗ। ତେଣୁ ସେ ପ୍ରତ୍ୟେକ ଯୁଗରେ କେତେ ଥର କୃଷ୍ଣ ଆସୁଛନ୍ତି, କେତେ ଥର ଶ୍ରୀରାମ ଆସୁଛନ୍ତି, ନୃସିଂହ ଆସୁଛନ୍ତି। କିନ୍ତୁ ଚତୁର୍ଦ୍ଧା ଦାରୁ ବିଗ୍ରହ ଯିଏ ହେଉଛନ୍ତି ପରମାତ୍ମା।
ପରମାତ୍ମା।